ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ଜୀବନକୁ ପରିବର୍ତ୍ତନ କରିବା ପାଇଁ ପରମାତ୍ମା ପିତାଙ୍କର କେତେ ଗୋଟିଏ ଅମୂଲ୍ୟ ରତ୍ନ। ଭଗବାନ ବାଚ, ହେ ମୋର ମିଠା ସନ୍ତାନଗଣ, ମୁଁ ତୁମକୁ ଯେଉଁ ପାଠ ପଢ଼ାଉଛି ତାହା ଆତ୍ମାର ଯୋଗ ଉପରେ ନିର୍ଭର କରୁଛି। କାରଣ ଯୋଗ ଦ୍ୱାରା ହିଁ ଆତ୍ମା ପବିତ୍ର ହୋଇଥାଏ। ଅନେକ ଜନ୍ମର ବିକର୍ମ ବିନାଶ ହୁଏ, ଏକାଗ୍ରତାର ଶକ୍ତି ମଧ୍ୟ ବଢ଼ିଥାଏ। କିନ୍ତୁ ଏହି ଯୋଗ ସମ୍ପୂର୍ଣ୍ଣ ଗୁପ୍ତ ଅଟେ। ଜ୍ଞାନ ତ ମୁଖ ଦ୍ୱାରା କୁହାଯାଇଥାଏ, କିନ୍ତୁ ଯୋଗ ତ ଅଜପାଜପ, ଯାହାକୁ ମନ୍ମନାଭବ କୁହାଯାଏ। ଅର୍ଥାତ୍ ନିଜକୁ ଆତ୍ମା ନିଶ୍ଚୟ କରି ପରମାତ୍ମାଙ୍କୁ ମନେ ପକାଇବା, କୌଣସି ନାମକୁ ଜପିବାର ନାହିଁ। ଯୋଗ ଦ୍ୱାରା ଆତ୍ମା ମୁକ୍ତିଧାମ ବା ଶାନ୍ତିଧାମକୁ ଯାଇପାରିବ। ମୁକ୍ତିର ଅର୍ଥ ଦୁଃଖରୁ ମୁକ୍ତ ହେବା, ଜନ୍ମ ମରଣ ଚକ୍ରରୁ ମୁକ୍ତ ନୁହେଁ। ଅର୍ଥାତ୍ ସୃଷ୍ଟି ନାଟକର ନିୟମାନୁଯାୟୀ ପୁନର୍ବାର ଏହି ସୃଷ୍ଟିରେ ଅଭିନୟ କରିବା ପାଇଁ ଆସିବାକୁ ପଡ଼ିଥାଏ। ପରମାତ୍ମା କହୁଛନ୍ତି, ହେ ମୋର ଆତ୍ମିକ ସନ୍ତାନଗଣ, ତୁମେମାନେ ମୋର ହେଇସାରିଲା ପରେ ମଧ୍ୟ କେହି କେହି ହାତ ଛାଡ଼ି ଚାଲିଯାଉଛନ୍ତି, ଅର୍ଥାତ୍ ମୋର ପରିଚୟ ବା ମୋତେ ସମ୍ପୂର୍ଣ୍ଣ ରୂପେ ଚିହ୍ନି ପାରିନାହାନ୍ତି। ସେଇଥିପାଇଁ ପୁରା ନିଶ୍ଚୟ ନ ହେବା କାରଣରୁ 8-10 ବର୍ଷ ଜ୍ଞାନରେ ଚାଲିବା ପରେ ବି ବାବାଙ୍କୁ ଛାଡ଼ି ଦେଉଛନ୍ତି, ଯଦ୍ୱାରା ଦଣ୍ଡ ଭୋଗିବାକୁ ପଡ଼ୁଛି ଆଉ ପଦ ମଧ୍ୟ ଭ୍ରଷ୍ଟ ହେଇଯାଉଛି। କୁଦୃଷ୍ଟି ଆସିବା ଅର୍ଥାତ୍ ମାୟାର ଗ୍ରହାଚାରୀ ଆସିଯାଉଛି। ସେଥିପାଇଁ ସ୍ଥିତି ଉପର ତଳ ହେଉଛି, ଯାହାଫଳରେ ପାଠପଢ଼ା ମଧ୍ୟ ବନ୍ଦ ହେଇଯାଉଛି ଏବଂ ଦଶା ମଧ୍ୟ ଖରାପ ପଡ଼ିଯାଉଛି। ବୃହସ୍ପତିର ଦଶା ପରିବର୍ତ୍ତେ ରାହୁର ଦଶା ବସିଯାଉଛି। ତେଣୁ ତୁମେ ଦୁଃଖ ଶାନ୍ତିରେ ଛଟପଟ ହେଉଛ। ତୃତୀୟ କଥାଟି ହେଉଛି, ଭଗବାନ ବାଚ, ଗୀତାରେ ଲେଖାଯାଉଛି କାମ ମହାଶତ୍ରୁ ଅଟେ, ଏହା ଉପରେ ବିଜୟ ପ୍ରାପ୍ତ କର। ତୁମେ ପ୍ରତିବର୍ଷ ରାକ୍ଷୀ ବାନ୍ଧୁଛ ସତ, କିନ୍ତୁ ତାହା କେବଳ ପାରମ୍ପରିକ ପାଳନ ମାତ୍ର। ପ୍ରକୃତରେ ପବିତ୍ରତାର ପ୍ରତିଜ୍ଞାକୁ କେହି ହେଲେ ପାଳନ କରୁନାହାନ୍ତି। ଯେପରି ଶିଖମାନଙ୍କର ପବିତ୍ରତାର ଚିହ୍ନ ବା ନିଶାନୀ ହେଉଛି କଙ୍କଣ ବା କଢ଼ା, କିନ୍ତୁ ତାହା ବର୍ତ୍ତମାନ କେବଳ ନାମକୁ ମାତ୍ର ହିଁ ରହିଛି। ପବିତ୍ରତାର ପ୍ରତିଜ୍ଞାକୁ କେହି ରକ୍ଷା କରୁନାହାନ୍ତି, କାରଣ ପବିତ୍ରତାର ସାଗର ଭଗବାନଙ୍କୁ ଭୁଲିଯାଇ ପାଣିର ଗଙ୍ଗାକୁ ଯଦି ପତିତ ପାବନୀ କୁହାଯିବା ବା କହିବା ବା ଗଙ୍ଗା ସ୍ନାନ କଲେ ପବିତ୍ର ହେଇଯିବ ବୋଲି ଧାରଣା ବା ଏଇ ମାନସିକତାକୁ ରଖିବା, ତେବେ ପବିତ୍ରତାକୁ ପାଳନ କରିବା ବି ହିଁ କିପରି? ପାଣିର ଗଙ୍ଗା ଦ୍ୱାରା ଯଦି ମନୁଷ୍ୟ ପବିତ୍ର ହେଇଯାଉଥାନ୍ତା, ତେବେ ବର୍ତ୍ତମାନ ପ୍ରତ୍ୟେକ ମନୁଷ୍ୟ ତ ସମ୍ପୂର୍ଣ୍ଣ ପବିତ୍ର ଶତପ୍ରଧାନ ହେଇଥାନ୍ତେ, ଆଉ ଏଇ ଧରା ବର୍ତ୍ତମାନ ସ୍ୱର୍ଗ ହେଇଥାନ୍ତା। କିନ୍ତୁ ବାସ୍ତବରେ ଏହାଦ୍ୱାରା କେହି ଜଣେ ବି ଏ ପର୍ଯ୍ୟନ୍ତ ପବିତ୍ର ହେଇନାହାନ୍ତି କି ହେଇପାରିବେ ନାହିଁ ମଧ୍ୟ। ପ୍ରକୃତ ପକ୍ଷେ କେଉଁ ଗଙ୍ଗାରେ ସ୍ନାନ କଲେ ମନୁଷ୍ୟ ସମ୍ପୂର୍ଣ୍ଣ ପବିତ୍ର ହେଇପାରିବ? ତାହା ହେଉଛି ଜ୍ଞାନ ଗଙ୍ଗା, ଯେଉଁ ଜ୍ଞାନ ସ୍ୱୟଂ ପତିତ ପାବନ ପରମପିତା ପରମାତ୍ମା ହିଁ ଆସି ପ୍ରଦାନ କରୁଛନ୍ତି, ତାହା ପୁଣି ଏହି ସଙ୍ଗମ ସମୟରେ, ଯଦ୍ୱାରା ସାରା ବିଶ୍ୱ ତମ ପ୍ରଧାନରୁ ସତପ୍ରଧାନ ସ୍ୱର୍ଗରେ ପରିବର୍ତ୍ତିତ ହୋଇପାରୁଛି। ଚତୁର୍ଥ କଥାଟି ହେଉଛି, ଭଗବାନ କହୁଛନ୍ତି, ହେ ଆତ୍ମନ୍, ଯେଉଁ ମହାଭାରତ ଲଢ଼େଇର ଗାୟନ ରହିଛି, ଯଦ୍ୱାରା ପୁରୁଣା ଦୁନିଆର ବିନାଶ ହେବ, ପ୍ରକୃତ ପକ୍ଷେ ତାହା ବର୍ତ୍ତମାନର କଥା। କାରଣ ବର୍ତ୍ତମାନ ପ୍ରତ୍ୟେକ ମନୁଷ୍ୟ ମାତ୍ର ଆସୁରୀ ସ୍ୱଭାବଯୁକ୍ତ ହୋଇଯାଇଛନ୍ତି। ଖାଦ୍ୟ ପାନୀୟ ଚାଲି ଚଳଣ ସବୁଥିରେ ଆସୁରୀ ପ୍ରବୃତ୍ତିର ଲକ୍ଷଣ। ତେଣୁ ଭଗବାନ ଏହି ସମୟରେ ଆସି ପ୍ରତ୍ୟେକ ମନୁଷ୍ୟ ଆତ୍ମାମାନଙ୍କ ଠାରୁ ଆସୁରୀ ପ୍ରବୃତ୍ତି ଅର୍ଥାତ୍ ମାୟା ରାବଣକୁ ନିପାତ କରିବାର ଅହିଂସକ ଲଢ଼େଇର ଶିକ୍ଷା ପ୍ରଦାନ କରୁଛନ୍ତି, ଯାହା ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଆତ୍ମା ମଧ୍ୟରେ ଅହରହ ଚାଲୁଅଛି। ତେଣୁ ବାସ୍ତବରେ ଏହା ହେଉଛି ମହାଭାରତ ଲଢ଼େଇ, ଯଦ୍ୱାରା ଏହି ଆସୁରୀ ଦୁନିଆର ବିନାଶ ଏବଂ ଦୈବୀ ଦୁନିଆର ସ୍ଥାପନା ହୋଇପାରୁଛି। ପଞ୍ଚମ କଥାଟି ହେଉଛି, ପରମାତ୍ମା ଉବାଚ, ହେ ସନ୍ତାନମାନେ, ତୁମେ ମୋର ଶ୍ରୀମତ ସହିତ ମନମତ ବା ପରମତକୁ ମିଶ୍ରଣ ନ କରି ସଚ୍ଚା ସ୍ୱକଲ୍ୟାଣକାରୀ ହୁଅ। ଭଗବାନ ବାବା ତୁମକୁ ସମସ୍ତ ସମ୍ପତ୍ତି ସ୍ୱକଲ୍ୟାଣ ଏବଂ ବିଶ୍ୱ କଲ୍ୟାଣାର୍ଥେ ଦେଇଛନ୍ତି। ତେଣୁ ତାହାକୁ ବ୍ୟର୍ଥରେ ଖର୍ଚ୍ଚ କରିବା ବା ଅକଲ୍ୟାଣ କାର୍ଯ୍ୟରେ ବିନିଯୋଗ କରିବା, ଅର୍ଥାତ୍ ଶ୍ରୀମତରେ ମନମତକୁ ମିଶ୍ରଣ କରିବା। ବର୍ତ୍ତମାନ ଏହି ସବୁ ବ୍ୟର୍ଥକୁ ସମାପ୍ତ କରି ସମସ୍ତଙ୍କ ଉପରେ ଦୟାଶୀଳ ବା ଦୟାଭାବକୁ ଧାରଣ କର। ଆତ୍ମିକ ଭାବକୁ ମଧ୍ୟ ଜାଗ୍ରତ କର। ନିଜ ଉପରେ ତଥା ସମସ୍ତଙ୍କ ଉପରେ ଦୟାଶୀଳ ହୋଇ ସ୍ୱକଲ୍ୟାଣୀ ହୁଅ। ସ୍ୱ ଅର୍ଥାତ୍ ନିଜ ଆତ୍ମାକୁ ଦେଖ, ପରମାତ୍ମା ପିତାଙ୍କୁ ଦେଖ, ଅନ୍ୟ କାହାକୁ ନୁହେଁ। ସର୍ବଦା ହର୍ଷିତ ରହିବା ପାଇଁ ସର୍ବ ଆକର୍ଷଣରୁ ମୁକ୍ତ ହୁଅ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି ସେଇ ପରମ ପ୍ରିୟ ପରମାତ୍ମା ପ୍ରଭୁଙ୍କର ଆଉ କିଛି ଅମୂଲ୍ୟ ରତ୍ନକୁ ନେଇ। ଓମ୍ ଶାନ୍ତି। ଓମ୍ ଶାନ୍ତି।